ଦେଖନ୍ତୁ ସୁନନ୍ଦନ, ଯାହା ପୋଲିସର ସୂଚନା ରହିଛି ଯେ କୃଷ୍ଣଚନ୍ଦ୍ର ସାହୁ ଜଣେ ବିବାହିତ ଯୁବକ ଏବଂ ଇଏ ଯେଉଁ ଅଛନ୍ତି ଶୁଭସ୍ମିତା ଖାଡ଼ାଙ୍ଗା ଯିଏକି ପୂର୍ବରୁ କୃଷ୍ଣଚନ୍ଦ୍ରଙ୍କ ସହ ପାଠ ପଢ଼ିବା ସମୟରେ କିଛି ସଂସ୍ପର୍ଶରେ ଆସିଛନ୍ତି ଏବଂ ଉଭୟ ଭିତରେ କିଛି କ'ଣ ଘଟଣା ଘଟିଛି। ଗତକାଲି କୃଷ୍ଣଚନ୍ଦ୍ର ସାହୁ ଶୁଭସ୍ମିତା ଖାଡ଼ାଙ୍ଗାକୁ ଫୋନ୍ କରନ୍ତି। ପୂର୍ବରୁ ମଧ୍ୟ କୃଷ୍ଣଚନ୍ଦ୍ର ସାହୁଙ୍କର ବିବାହ ପରେ ମଧ୍ୟ ଶୁଭସ୍ମିତା ଖାଡ଼ାଙ୍ଗାଙ୍କୁ ବାରମ୍ବାର ଫୋନ୍ କରି ତାଙ୍କୁ ହଇରାଣ କରୁଥିବା ମଧ୍ୟ ତାଙ୍କ ପରିବାର ଲୋକ କହିଛନ୍ତି। ଯେତେବେଳେ କି ଘଟଣା ସେମାନେ ଯେଉଁ ତ ନାସ ଫ୍ୟାକ୍ଟ୍ରି ତ ପରିତ୍ୟକ୍ତ ନାସ ଫ୍ୟାକ୍ଟ୍ରି ଭିତରେ ବସିଛନ୍ତି, କିଛି ଉଭୟଙ୍କ ମଧ୍ୟରେ କିଛି କଥା କଟାକଟି ହେଇଛି। ଖବର ଘଟଣା ପରେ ତ ରେକ୍ଟିଫାଇଡ୍ ସ୍ପିରିଟ୍ ଦ୍ୱାରା ପକାଯାଇଛି ଅବା କିଛି ଇନଫ୍ଲାମାବଲ୍ ଆଇଟମ୍ ଯାହାକି ଅତି ଦହନଶୀଳ ପଦାର୍ଥ ତାହା ପକାଇ ଦେଇକି ନିଆଁ ଲଗାଇ ଦିଆଯାଇଛି। ଯେତେବେଳେ କି ନିଆଁରେ ଛଟପଟ ହେଉଥିଲେ, କୌଣସି ସ୍ଥାନୀୟ ଲୋକ କେହି ସହାୟତା କରିବାକୁ ଆସିପାରୁନଥିଲେ, କେବଳ ପୋଲିସ ହିଁ ସେଠାରେ ପହଞ୍ଚିଥିଲା। ଜଗନ୍ନାଥ ମଲ୍ଲିକ ରହିଛନ୍ତି ପୁରୁଷୋତ୍ତମପୁର ଥାନା ଆଇଆଇସି, ସେଠାରେ ପହଞ୍ଚିଥିଲେ, ମହିଳାଙ୍କର ବୟାନ ରେକର୍ଡ କରିଥିଲେ। ତାପରେ ମଧ୍ୟ ମହିଳାଙ୍କ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ବୟାନ ରେକର୍ଡ କରାଗଲା। ସେଇ ସମ୍ପୂର୍ଣ୍ଣ ତଥ୍ୟ ଯାହା କହୁଛି ଯେ ମହିଳା ଜଣଙ୍କୁ, ଯୁବତୀ ଜଣଙ୍କୁ ସେଇ କୃଷ୍ଣଚନ୍ଦ୍ର ସାହୁ ଡକେଇ ପଠାଇଥିଲେ ଏବଂ ଡକେଇ ପଠାଇବା ପରେ ଡାକି ଆଲୋଚନା କରିଥିଲେ ଯେ ସେଇଥି ସମୟ ଭିତରେ କ'ଣ ଆଲୋଚନା ହେଇଛି ତାହା ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ସେ ଆଲୋଚନା ଭିତରେ କିମ୍ବା ଅନ୍ୟାନ୍ୟ ଦହନଶୀଳ ପଦାର୍ଥ ହେଉ ତାହାକୁ ପକାଇ ଦେଇଛନ୍ତି, ନିଆଁ ଜଳାଇ ଦେଇଛନ୍ତି, ଯଦ୍ୱାରା କି କିଛି ସମୟ ମଧ୍ୟରେ ଶୁଭସ୍ମିତା ଖାଡ଼ାଙ୍ଗା ସମ୍ପୂର୍ଣ୍ଣ ଜଳି ଯାଇଥିଲେ ଏବଂ ତାପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେବେ ଶୁଭସ୍ମିତା ଖାଡ଼ାଙ୍ଗାଙ୍କ ବାପା ରହିଛନ୍ତି, ତାଙ୍କୁ ପଚାରିବୁ ଯିବା। କ'ଣ କହିବେ ଆଜ୍ଞା, ଆପଣଙ୍କୁ କେତେବେଳେ କ'ଣ ଖବର ଆସିଲା, କେମିତି କ'ଣ ଜାଣିବାକୁ ପାଇଲେ?
ସନ୍ଧ୍ୟା 6ଟା ବେଳେ ଆମେ ଖବର ପାଇଲୁ, ବାଲିପଦର ଖବର ଗଲା ଯେ ଏମିତି ଏମିତି ଆପଣ ଟିକେ ଥାନା।
ତ ଠିକ୍ ଭାବରେ ଆମର ଯୋଗାଯୋଗ ବୋଧହୁଏ ହେଇପାରୁନାହିଁ, ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ତଥାପି ଆମେ ଆପଣଙ୍କୁ କହି ରଖୁଛେ, ସୂଚନା ଦେଉଛୁ, ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗାଁରେ ଯୁବତୀଙ୍କୁ ଜିଅନ୍ତା ଜାଳି ଦେଇଥିବା ଘଟଣାରେ ଏବେ ଛାନଭିନ ଆରମ୍ଭ ହୋଇଯାଇଛି ଏବଂ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। ମହିଳାଙ୍କର କିନ୍ତୁ, ଯୁବତୀଙ୍କର କିନ୍ତୁ ମୃତ୍ୟୁ ହୋଇଯାଇଛି, ଯାହା ସୂଚନା ଆମର ହସ୍ତଗତ ହୋଇଛି। ଆମ ସହିତ ପୁନର୍ବାର ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି। ପରିବାରର ପ୍ରତିକ୍ରିୟା ହସ୍ତଗତ ହେଉଥିଲା, ମୃତା ଯୁବତୀଙ୍କର ବାପାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଥିଲା। ଜଗନ୍ନାଥ, ପୁନର୍ବାର ଚାହିଁବୁ ଯେ କ'ଣ କହୁଛନ୍ତି ସେ, ତାଙ୍କ ତରଫରୁ କ'ଣ କୁହାଯାଉଛି ସେ ବାବଦରେ ଦର୍ଶକଙ୍କ ପାଇଁ ସୂଚନା। ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ପୁନର୍ବାର କହି ରଖୁଛୁ, ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗାଁରେ ଯୁବତୀଙ୍କୁ ଜିଅନ୍ତା ଜାଳି ଦେଇଥିବା ଘଟଣାରେ ପୋଲିସ ତାର ଛାନଭିନ ଆରମ୍ଭ କରିଛି। ମୃତଦେହର ପଞ୍ଚନାମା କରାଯିବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ତାର ତଦନ୍ତ ଏବେ ଆରମ୍ଭ କରିଛି। ଏକପାଖିଆ ପ୍ରେମ ସମ୍ପର୍କରୁ ଏଭଳି ଜଘନ୍ୟକାଣ୍ଡ ଘଟିଥିବାର ସୂଚନା ଯାହା ପ୍ରାଥମିକ ଭାବରେ ହସ୍ତଗତ ହୋଇଛି।